ବର୍ତ୍ତମାନର ବଡ଼ ଖବର ଛାତ୍ରଛାତ୍ରୀଙ୍କ ପାଇଁ। ରାଜ୍ୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ବଡ଼ ଘୋଷଣା। ଏମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟରେ ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ରହିଛି ଖରା ଛୁଟି ବା ସ୍କୁଲ ଛୁଟି। ତେବେ ୟାରି ଭିତରେ ଆସୁଛି ବଡ଼ ଖବର, ଯାହାକି ପୁଣି ମଧ୍ୟ ବଢ଼ିପାରେ ଖରା ଛୁଟି, ଯାହାକି ଜୁନ୍ 16ରୁ ଆଗକୁ ମଧ୍ୟ ବଢ଼ିପାରେ ଖରା ଛୁଟି। ତେବେ ନଜର ପକାଇବା ଆଜିର ଭିଡ଼ିଓରେ କ'ଣ ରହିଛି ସରକାରଙ୍କ ତରଫରୁ ଏସବୁକୁ ନେଇ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ପାଇଁ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ କମ୍ କରି ଶିକ୍ଷାବର୍ଷ ଆରମ୍ଭରୁ ପୁରୁଣା ପାଠ ପଢ଼ାଇବା ପାଇଁ ସ୍ଥିର ହୋଇଥିଲା। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଥିଲା, ଯେଉଁଥିପାଇଁ ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବବର୍ଷର ପାଠ ପଢ଼ାଇବା ପାଇଁ ସ୍ଥିର ମଧ୍ୟ ହୋଇଥିଲା। ତେବେ କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସରେ ଖରା ଛୁଟି ଘୋଷଣା କରିଥିବା ବେଳେ ଆମର ରାଜ୍ୟ ସରକାର ଜୁନ୍ 6ରୁ ଜୁନ୍ 16 ଖରା ଛୁଟି ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ସରକାର ଦୂରଦର୍ଶିତା ଅଭାବ କାରଣରୁ ଗ୍ରୀଷ୍ମ ଛୁଟିରେ ପରିବର୍ତ୍ତନ କରିଥିଲେ ମଧ୍ୟ ଆଗକୁ ପାଠ ପଢ଼ା ନେଇ ସନ୍ଦେହ ଉପୁଜିଛି। ଯାହାକି ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି 16 ପରିବର୍ତ୍ତେ ଏହାକୁ ପରିବର୍ତ୍ତନ କରି ଆଗକୁ ମଧ୍ୟ ଛୁଟି ବଢ଼ାଯାଇପାରେ ବୋଲି ଏମିତି କିଛି ସୂଚନା ମିଳୁଛି, ଯାହାକୁ ନେଇ ସରକାର ମଧ୍ୟ ଆଗକୁ ଏହାକୁ ନେଇ ବିଧିବଦ୍ଧ ଭାବରେ ଘୋଷଣା କରିପାରନ୍ତି, ନୂଆ ନୋଟିସ୍ ଜାରି କରିପାରନ୍ତି। ଏପଟେ ସରିଛି ମେଟ୍ରିକ ଖାତା ଦେଖା, ଖୁବ୍ ଶୀଘ୍ର ପ୍ରକାଶ ପାଇବ ରେଜଲ୍ଟ। ଗତ 21 ତାରିଖରୁ ଆରମ୍ଭ ହୋଇଥିବା ମେଟ୍ରିକ ବା ସମେଟିଭ ଆସେସମେଣ୍ଟ 2 ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ବୁଧବାର ଶେଷ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା 60ଟି ମୂଲ୍ୟାୟନ କେନ୍ଦ୍ର ମଧ୍ୟରୁ ଅଧିକାଂଶ କେନ୍ଦ୍ରରେ ଖାତା ଦେଖା ସରିଥିବା ବେଳେ ଆଉ କିଛି ହାତ ଗଣତି ସେଣ୍ଟରରେ ମଧ୍ୟ ବୁଧବାର ସୁଦ୍ଧା ଖାତା ଦେଖା ସରିଯାଇଛି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି ଜୁନ୍ ମାସ ଶେଷ ସୁଦ୍ଧା ରାଜ୍ୟରେ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ରେଜଲ୍ଟ। ତାହା ମଧ୍ୟ ଆପଣ ଆପଣଙ୍କର ନିଜର ମୋବାଇଲ ସାହାଯ୍ୟରେ କିମ୍ବା ଆପଣଙ୍କର ଲ୍ୟାପଟପ୍ କମ୍ପ୍ୟୁଟର ସାହାଯ୍ୟରେ ଆପଣଙ୍କର ରୋଲ୍ ନମ୍ବର ଦେଇ ଆପଣମାନେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଆଉ ଏହାଛଡ଼ା ଗଣିତ ପରୀକ୍ଷା ସବଜେକ୍ଟିଭ ପ୍ରଶ୍ନରେ ନିର୍ଦ୍ଦିଷ୍ଟ ଏକ ପ୍ରଶ୍ନକୁ ନେଇ ଉଠୁଥିବା ଅଭିଯୋଗର ବିଚାର କରି ଉକ୍ତ ବିଷୟରେ 4 ନମ୍ବର ଗ୍ରେସ୍ ମାର୍କ ଦିଆଯାଇଥିବା ସୂଚନା ମିଳିଛି। ପ୍ରଶ୍ନର ପୂର୍ଣ୍ଣାଙ୍ଗ ଏବଂ ସଠିକ୍ ଉତ୍ତର ନ ଲେଖି କେବଳ ଉକ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପରୀକ୍ଷାର୍ଥୀଙ୍କ ଖାତା ଉଦ୍ୟମ କରିଥିବା ପ୍ରମାଣ ମିଳିଲେ ତାକୁ 4 ନମ୍ବର ଗ୍ରେସ୍ ମାର୍କ ଦେବାକୁ ବୋର୍ଡ ପକ୍ଷରୁ କୁହାଯାଇଥିଲା। ଏହି ଆଧାରରେ 4 ନମ୍ବର ଗ୍ରେସ୍ ମାର୍କ ମିଳିଥିବା ଜଣେ ଗଣିତ ମୂଲ୍ୟାୟନକାରୀ ପ୍ରକାଶ କରିଛନ୍ତି।